ସରିଲା ପ୍ରଚାର। ଶେଷ ମୁହୂର୍ତ୍ତରେ ଶେଷ game plan. Bike rally, door to door କ୍ୟାମ୍ପେନିଂରେ କମ୍ପିଲା। ଗଡ଼ ରକ୍ଷା ପାଇଁ ବିଜେଡିର କସରତ। କ୍ୟାମ୍ପେନିଂରେ ହେଭିୱେଟ୍ଙ୍କ ଫାଇନାଲ ଟଚ୍। ଷ୍ଟାର କ୍ୟାମ୍ପେନରଙ୍କ ଉପରେ ବିଜେପିର ଭରସା। 19 ମ୍ୟାଜିକ୍ ଦୋହରାଇବାକୁ ଉଦ୍ୟମ। ସେପଟେ କମ୍ ସମୟରେ କଂଗ୍ରେସର ଜୋରଦାର ପ୍ରଚାର। କୃଷି ଆଇନ ବିରୋଧରେ ତାତିଲେ ଚାଷୀ। 10 ଘଣ୍ଟା ଅଟକିଲା ଦେଶ, ଠପ୍ ହୋଇଗଲା ଭାରତ। ଦିଲ୍ଲୀ ହରିୟାଣାରେ ଟ୍ରାଫିକ୍ ଜାମ୍, ଦେଶବ୍ୟାପୀ ଟ୍ରେନ୍ ବାତିଲ। କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳର ସମର୍ଥନ। ଓଡ଼ିଶା ବି ପ୍ରଭାବିତ, ବାଦ୍ ପଡ଼ିଲା ଅତ୍ୟାବଶ୍ୟକୀୟ ସେବା। ଆଇନ ପ୍ରତ୍ୟାହାର ନହେଲେ 10 ବର୍ଷ ଯାଏଁ ଆନ୍ଦୋଳନ ଚେତାବନୀ। ବାତ୍ୟା ଗଲା, ବର୍ଷା ଛେଚିଲା। ଛତିଶଗଡ଼ ଯିବା ବାଟରେ ଦକ୍ଷିଣ ଓଡ଼ିଶାକୁ ଭିଜାଇଲା। କୋରାପୁଟର ପଟାଙ୍ଗୀ ଓ ମାଲକାନଗିରି ଚିତ୍ରକୋଣ୍ଡାରେ ରେକର୍ଡ ବର୍ଷା। ସୁଙ୍କି ଘାଟି ଓ ରାଲେଗଡ଼ାରେ ଭୂସ୍ଖଳନ। ବୈପାରିଗୁଡ଼ା, କୁନ୍ଦୁଲି ଓ ସେମିଳିଗୁଡ଼ାରେ ମାଟିରେ ଶୋଇଛି ଗଛ। ରାସ୍ତାରେ ଚାଲୁଛି ପାଣି। ରାସ୍ତା ସଫା କରିବାରେ ବ୍ୟସ୍ତ ଉଦ୍ଧାରକାରୀ ଦଳ। ଓଡ଼ିଶା ଅତିକ୍ରମ କରୁଛି ଗୁଲାବ। ମାଲକାନଗିରି ଦେଇ ଯାଉଛି ଛତିଶଗଡ଼। 24 ଘଣ୍ଟା ରାଜ୍ୟରେ ରହିଲେ ବି ହୋଇନି ବିଶେଷ କ୍ଷୟକ୍ଷତି। ନଷ୍ଟ ହୋଇନି ବିଦ୍ୟୁତ ଭିତ୍ତିଭୂମି। ଏଥର ବି ସଫଳ ହୋଇଛି ରାଜ୍ୟ ସରକାରଙ୍କ ମିଶନ ଜିରୋ କାଜୁଆଲିଟି। ମେଡିକାଲକୁ ସ୍ଥାନାନ୍ତରିତ ଗର୍ଭବତୀଙ୍କ ସୁସ୍ଥ ସନ୍ତାନ ଜନ୍ମ। ଭରଣା ହୋଇଛି ନିଅଣ୍ଟିଆ ବର୍ଷା, ନାହିଁ ବନ୍ୟା ସ୍ଥିତି। ଡାଟା ହାଇଜାକ୍ ପାଇଁ ହାଇଟେକ୍ ପ୍ଲାନ୍। ମାୟାବିନୀ ବିଛାଇଥିଲେ ମିଠା ମାୟାଜାଲ। ଲିଙ୍କ ପଠାଇ ଓଟିପି ନେଇ କରିଥିଲେ ମୋବାଇଲ ହ୍ୟାକ୍। 8 ମାସ ହେଲା ବିଦେଶରୁ କରୁଥିଲେ ଅପରେଟ୍। ଟାର୍ଗେଟରେ ଆଇଟିଆର୍ ନିର୍ଦ୍ଦେଶକଙ୍କ ଡ୍ରାଇଭର। ଯୋଗାଯୋଗରେ ଥିବା ଲୋକଙ୍କ ନେଉଥିଲେ ତଥ୍ୟ। ଅଭିଯୁକ୍ତଙ୍କୁ ନୂଆ ସିମ୍ ଆଣିବାକୁ ପ୍ରବର୍ତ୍ତାଉଥିଲେ। କୋଭିଡ ଭ୍ୟାକ୍ସିନେସନ ପାଇଁ ସୁପର ପ୍ଲାନ୍। ପାଖ କେନ୍ଦ୍ରରେ ନୁହେଁ, ଏଣିକି ଘରେ ଦିଆଯିବ ଟିକା। ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଭିନ୍ନକ୍ଷମ, ବୟସ୍କ, କେୟାରଟେକରଙ୍କୁ ପ୍ରାଧାନ୍ୟ। କେନ୍ଦ୍ର ଗାଇଡଲାଇନରେ ଭ୍ୟାକ୍ସିନ ଦେବେ ଅଙ୍ଗନବାଡି କର୍ମୀ। ଟିକା ନେବାରେ ଆଗରେ ମହିଳା। ଦୃଢ଼ ଆଣ୍ଟିବଡି ଯୋଗୁଁ ପଡ଼ିବନି ତୃତୀୟ ଲହର ପ୍ରଭାବ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସାହାଯ୍ୟ ବାହାନା, ଯୁବତୀଙ୍କୁ ନିଶାନା। ଓଟିପି କି ଫେକ୍ ଲିଙ୍କ ନୁହେଁ, ଫଟୋ ଭାଇରାଲର ଭୟ ଦେଖାଇ ଲୁଟ୍। ସାଇବର ଅପରାଧୀ କରୁଛନ୍ତି କଲ୍। ମିଛ ଆତଙ୍କ ଦେଖାଇ ସତ ଲୁଟ୍ ପାଇଁ ଷଡ଼ଯନ୍ତ୍ର। ବ୍ଲାକମେଲିଂ ନେଇ ସାଇବର ହେଲ୍ପଡେସ୍କରେ ଅଭିଯୋଗ କଲେ ଯୁବତୀ। ଟ୍ରାପ୍ରେ ନ ପଡ଼ି ଥାନାରେ ଅଭିଯୋଗ କରିବାକୁ ଭୁବନେଶ୍ୱର ଡିସିପିଙ୍କ ଅପିଲ। ଦୁଇ ପୂର୍ବତନ ପ୍ରଶାସକଙ୍କ ମଧ୍ୟରେ ଟକ୍କର। ସମ୍ଭ୍ରାନ୍ତ କ୍ଲବର ଅସିତ ତ୍ରିପାଠୀ ନୂଆ ସେନାପତି। ମୋଟ 1274 ଭୋଟିଂରୁ 776 ଭୋଟ ପାଇ ଭୁବନେଶ୍ୱର କ୍ଲବର ସଭାପତି ନିର୍ବାଚିତ। ବିଜୟ ପଟ୍ଟନାୟକଙ୍କ ଖାତାରେ 498 ମତ। ମହେନ୍ଦ୍ର ଗୁପ୍ତା ଡେପୁଟି। 2013ରେ ହୋଇଥିଲା ଶେଷ ନିର୍ବାଚନ। 1949ରେ ପ୍ରତିଷ୍ଠା ହୋଇଥିଲା କ୍ଲବ।